ରାସ୍ତାରେ ଯୁବକଙ୍କୁ ପିଟିଲେ ଯୁବତୀ। ଏଭଳି ଏକ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଭିଡିଓଟି ଜୟପୁର ଜୟନଗର ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ଯୁବକ ଜଣକ ବାଇକ୍ରେ ବସିଥିବା ବେଳେ ଯୁବତୀ ଜଣକ ତାଙ୍କୁ ମାଡ଼ ମାରିବା ସହ ତାଙ୍କ ଗାଡ଼ି ଚାବିକୁ ଛଡ଼ାଇବାକୁ ଚେଷ୍ଟା କରୁଛନ୍ତି। ଯୁବକ ଜଣକ ସେହି ସ୍ଥାନ ଛାଡ଼ି ପଳାଇବାକୁ ଚେଷ୍ଟା କରୁଥିଲେ ବି ତାଙ୍କ ବ୍ୟାଗ୍ ଟାଣି ଧରିବା ସହ ତାଙ୍କୁ ଛାଡ଼ୁନାହାନ୍ତି ଯୁବତୀ ଜଣକ। ତେବେ କୌଶଳକ୍ରମେ ଯୁବକ ଜଣକ ସେଠାରୁ ଖସି ପଳାଉଛନ୍ତି। ଏହି ଘଟଣାକୁ ରାସ୍ତାରେ ଯାଉଥିବା ଲୋକେ ଦେଖୁଥିଲେ ବି କେହି କିଛି କହିପାରୁନାହାନ୍ତି। ତେବେ କାହିଁକି ଯୁବତୀ ଜଣକ ରାସ୍ତାରେ ସମସ୍ତଙ୍କ ସାମ୍ନାରେ ଯୁବକଙ୍କୁ ପିଟୁଛନ୍ତି, ତାହା ଜଣାପଡ଼ୁନାହିଁ। ଦୁହିଁଙ୍କ ପରିଚୟ ମିଳିନଥିବା ବେଳେ ଏହି ଭିଡିଓ ଏବେ ସୋଶାଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।